Girl in the corner with the scarlet letter. While you're watching, you may think that she doesn't matter, but no one knows you better.
Hi friends, welcome back to my channel Odia YouTuber Tara. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ହୋମ୍ ରେମେଡି ନେଇକି ଆସିଛି। ହେୟାର ଫଲ୍ର ସମସ୍ୟାରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ହେୟାର ଫଲ୍ ସମସ୍ତଙ୍କର ହେଉଛି, ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କର ହେୟାର ଫଲ୍ ହେବା ଗୋଟେ ଏବେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ସେଇ ହେୟାର ଫଲ୍ ପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କ ପାଖକୁ ହୋମ୍ ରେମେଡି ଘରେ ପ୍ରସ୍ତୁତ କରିକି ଗୋଟେ ହେୟାର ଟନିକ୍ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ହିଁ ପ୍ରସ୍ତୁତ କରିପାରିବେ। ବାହାରର ଜିନିଷ କିଛି ଦରକାର ନାହିଁ, ଆପଣଙ୍କ ପାଖରେ ଆପଣଙ୍କ ଘରେ ହିଁ ସେଇ ସବୁ ଜିନିଷ ଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ହେୟାର ଫଲ୍କୁ କେମିତି କଣ୍ଟ୍ରୋଲ କରିବା, ହେୟାରକୁ କେମିତି ଗ୍ରୋଥ୍ କରିବା, ହେୟାରର ଥିନନେସ୍କୁ କେମିତି କଣ୍ଟ୍ରୋଲ କରିବା, ଆଉ ଚୁଟିରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି ସେସବୁକୁ ମଧ୍ୟ କେମିତି କଣ୍ଟ୍ରୋଲ କରିବା, ସେଥିପାଇଁ ମୁଁ ଆଜି ଏଇ ହେୟାର ଟନିକ୍ଟି ନେଇକି ଆସିଛି। ସେଇ ହେୟାର ଟନିକ୍ଟି ଆପଣ କେମିତି ବ୍ୟବହାର କରିବେ, କେମିତି ପ୍ରସ୍ତୁତ କରିବେ, ସେସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଆପଣ ନେବେ ଦୁଇଟି ଇନଗ୍ରିଡ଼ିଏଣ୍ଟ, ଗୋଟେ ହେଉଛି ମନ୍ଦାର ଫୁଲ ଆଉ ଗୋଟେ ହେଉଛି ଭୃସଙ୍ଗ ପତ୍ର। ମନ୍ଦାର ଫୁଲ ବିଷୟରେ ଆପଣମାନେ ବହୁତ ଜଣ ଜାଣିଥିବେ। ମନ୍ଦାର ଫୁଲ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ, ଆଉ ଭୃସଙ୍ଗ ପତ୍ର ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ତ ଏଇ ଦୁଇଟି ଜିନିଷକୁ ଆପଣ ଭଲରେ ଗୋଟେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ମନ୍ଦାର ଫୁଲ 3-4ଟି ନେବେ ଆଉ ଭୃସଙ୍ଗ ପତ୍ର ଏଇ ଟାଇପ୍ର କ୍ୱାଣ୍ଟିଟିର ଭୃସଙ୍ଗ ପତ୍ର ନେବେ। ଉଭୟରେ ଟିକେ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେହେତୁ ଏଗୁଡ଼ାକ ପତ୍ର ଆଉ ଫୁଲ, ଏଇଟା ଭଲରେ ଗ୍ରାଇଣ୍ଡିଙ୍ଗ ହେବନି। ଟିକେ ପାଣି ଦେଇକି ଆପଣ ଏଇଟାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଇଟାକୁ କୌଣସି କପଡ଼ା ମାଧ୍ୟମରେ କିମ୍ବା ଚା ଛଣା ମାଧ୍ୟମରେ ଛାଣିଦେବେ। ଛାଣିକି ତା ପାଣିଟି, ତା ଜୁସ୍ଟି ବାହାର କରିଦେବେ। ତ ଏଇ ପାଣିଟି ବାହାରି ସାରିଲା ପରେ, ଯେହେତୁ ଆମେ ଏଥିରେ ମନ୍ଦାର ଫୁଲ ମିଶେଇଛେ, ମନ୍ଦାର ଫୁଲଟା ଗୋଟେ ଲାଳୁଆ ପଦାର୍ଥ, ଭଲରେ ଏଇଟା ବାହାରିବନି, ୟାର ଜୁସ୍ଟି ଭଲରେ ବାହାରିବନି। ଟିକେ ଟାଇମ୍ ନେଇକି ୟାକୁ ଭଲରେ ମିକ୍ସ କରିକି ଭଲରେ ଗ୍ରାଇଣ୍ଡିଙ୍ଗ କରିଥିବେ, ଭଲରେ ୟାକୁ ଛାଣିବେ। ଏଇଟା ଡାଇରେକ୍ଟ ଆପଣ ଲଗେଇବେନି, ଏଇଟାକୁ ଛାଣିକି ୟାର ଲିକ୍ୱିଡ଼ଟା ହିଁ ବାହାର କରିଦେବେ। ତାପରେ ଏଇଟା ଆମେ ଚୁଟିରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ବାହାର କରିସାରିଲା ପରେ ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ କିମ୍ବା କ୍ୟାଷ୍ଟର ଅଏଲ୍, ଜଡ଼ା ତେଲ, ଏଇ ଦୁଇଟି ଜିନିଷ ଭିତରୁ ଯେଉଁଟା ଥିବ ଆପଣଙ୍କ ପାଖରେ, ଆପଣ ସେଇଥିରୁ ଗୋଟେ ଚାମଚ ଆପଣ ଏଥିରେ ପକେଇବେ। ନଚେତ୍ ମୁଁ ଆପଣଙ୍କୁ ଆଗରୁ ଗୋଟେ ହୋମମେଡ୍ ହେୟାର ଅଏଲ୍ ପ୍ରସ୍ତୁତ କରିକି ଦେଖେଇଥିଲି, ସେଇ ହେୟାର ଅଏଲ୍ଟି ମଧ୍ୟ ପକେଇକି ଏଇଟାକୁ ଗୋଟେ ମିକ୍ସର କରିଦେବେ। ତ ମୁଁ ଏଠି ଗୋଟେ ଚାମଚ ହୋମମେଡ୍ ହେୟାର ଅଏଲ୍, ମୁଁ ସେଇ ହେୟାର ଅଏଲ୍ଟି କନଷ୍ଟାଣ୍ଟଲି ୟୁଜ୍ କରୁଛି। ତ ସେଇ ତେଲଟି ଆପଣ ଯଦି ପ୍ରସ୍ତୁତ କରିକି ପକେଇବାକୁ ଚାହିଁବେ, ତେବେ ଗୋଟେ ଚାମଚ ସେହି ତେଲଟି ଆପଣ ଏଥିରେ ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆଡ଼୍ କରିସାରିଲା ପରେ ଏଇ ତିନୋଟି ଯାକକୁ ଭଲରେ ମିଶେଇ ଦେବେ। ଭଲରେ ମିଶେଇକି ଆପଣ ଏଇଟା ଚୁଟିର ମୂଳରେ ହିଁ ଆପ୍ଲାଏ କରିବେ। ଆମେ ଯେତେବେଳେ ହେୟାର ଗ୍ରୋଥ୍ ପାଇଁ, ହେୟାର ଫଲ୍ ପାଇଁ କୌଣସି ଜିନିଷ ୟୁଜ୍ କରିଥାଉ, ସେଇଟା ଆପଣ ସବୁବେଳେ ଚୁଟି ମୂଳରେ ହିଁ ୟୁଜ୍ କରିବେ, କାରଣ ଚୁଟି ମୂଳଟା ହିଁ ଆମର ଷ୍ଟ୍ରଙ୍ଗ ହେବା ଦରକାର, ସେଠୁ ହିଁ ଆମକୁ ସବୁ ପ୍ରକାର ପ୍ରୋଟିନ୍ ମିଳେ। ଆଉ ଯେତେବେଳେ ଆମେ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାକୁ ଚାହୁଁଛେ, ସେ ସମୟରେ ଆପଣ କ'ଣ କରିବେ ଯେ ହେୟାର ଲେନ୍ଥରେ ଆପ୍ଲାଏ କରିବେ। ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ଗ୍ରୋଥ୍ ବଢ଼ାଇବା ପାଇଁ ଆପଣ ସବୁବେଳେ ଚୁଟି ମୂଳରେ ହିଁ ସବୁ ଜିନିଷ ଆପ୍ଲାଏ କରିବେ। ଏମିତିକି ତେଲ ହଉ କିମ୍ବା କୌଣସି ମାସ୍କ ହଉ, କୌଣସି ସିରମ୍ ହଉ, ସବୁକିଛି ଆପଣ ଚୁଟି ମୂଳରେ ହିଁ ଆପ୍ଲାଏ କରିବେ। ତ ଏଇ ଟାଇପ୍ର ଆପଣ ପ୍ରସ୍ତୁତ କରିସାରିଲା ପରେ ଆପଣ ଏଇଟା ଚୁଟି ମୂଳରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶେଇଛେ ମନ୍ଦାର ଫୁଲ। ମନ୍ଦାର ଫୁଲରେ ପ୍ରଚୁର ମାତ୍ରାରେ ଆମିନୋ ଏସିଡ୍ ଥାଏ, ଯାହାକି ଆମ ଚୁଟିକୁ କଣ୍ଡିସନର ଟାଇପ୍ର କାମ କରେ। କଣ୍ଡିସନର ଟାଇପ୍ର କାମ କରିବା ଦ୍ୱାରା କ'ଣ ହୁଏ, ଆମ ଚୁଟି ବି ବହୁତ ସିଲ୍କି ଆଉ ସ୍ମୁଥ୍ ରୁହେ। ତା ସହିତ କ'ଣ କରେ, ଏହା ହେୟାର ଫଲ୍କୁ କଣ୍ଟ୍ରୋଲ କରାଏ। ଆପଣଙ୍କର ଯଦି ଫ୍ରିଜି ହେୟାର ଅଛି, ଡଲ୍ ହେୟାର ଅଛି, ଡ୍ୟାମେଜ୍ ହେୟାର ଅଛି, ଏସବୁକୁ ମଧ୍ୟ କଣ୍ଟ୍ରୋଲ କରାଏ। ଏସବୁକୁ କଣ୍ଟ୍ରୋଲ କରି ଆମ ଚୁଟିର ଗ୍ରୋଥ୍ ମଧ୍ୟ ବଢ଼ାଏ। ତ ମନ୍ଦାର ଫୁଲ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆପଣ ମନ୍ଦାର ଫୁଲକୁ ଯଦି କଣ୍ଡିସନର ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଚୁଟିର ରଫନେସ୍, ଡ୍ରାଏନେସ୍ ଏଗୁଡ଼ିକୁ ମଧ୍ୟ କମ୍ କରିବାରେ ହେଲ୍ପ କରେ, ଆଉ ହେୟାର ଫଲ୍କୁ ମଧ୍ୟ ବହୁତ ମାତ୍ରାରେ କଣ୍ଟ୍ରୋଲ କରେ, ହେୟାର ଗ୍ରୋଥକୁ ମଧ୍ୟ ବଢ଼େଇବାରେ ସାହାଯ୍ୟ କରେ। ତ ମନ୍ଦାର ଫୁଲର ବହୁତ ଗୁଡ଼ାଏ ଏଇ ଟାଇପ୍ର ବେନିଫିଟ୍ସ ରହିଛି। ଆଉ ତା ସହିତ ଆମେ ମିଶେଇଛେ କରି ଲିଭ୍ସ ବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ B6 ଆଉ ବେଟା କାରୋଟିନ୍ ଥାଏ, ଯାହାକି ଆମ ଚୁଟିର ସ୍କାଲ୍ପ, ଚୁଟିର ମୂଳକୁ ବହୁତ ଗୁଡ଼ାଏ ପ୍ରୋଟିନ୍ ଦେବାରେ ହେଲ୍ପ କରେ, ଯାହାଦ୍ୱାରା କି ଆମ ଚୁଟି ବହୁତ ଷ୍ଟ୍ରଙ୍ଗ ହୁଏ, ହେୟାର ଗ୍ରୋଥ୍ ମଧ୍ୟ ବହୁତ ଭଲରେ ହୁଏ ଆଉ ହେୟାର ଫଲ୍କୁ ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରେ। ଭୃସଙ୍ଗ ପତ୍ର ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ, ଖାସ କରି ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ, ଚୁଟିକୁ ଗ୍ରୋଥ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରାଇବାରେ, ଥିନ୍ ହେୟାର, ପତଳା ହେୟାରକୁ କମ କରିବାରେ, ଏସବୁ କାମରେ ଭୃସଙ୍ଗ ପତ୍ର ବହୁତ ଭଲରେ ହେଲ୍ପ କରେ। ଆଉ ତା ସହ ହେୟାର ଗ୍ରୋଥରେ ବି ମଧ୍ୟ ହେଲ୍ପ କରେ। ଆଉ ଶେଷରେ ମୁଁ ଏଥିରେ ଆଡ୍ କରିଛି ହୋମମେଡ୍ ହେୟାର ଅଏଲରୁ ଗୋଟେ ଚାମଚ। ଆଉ ହେୟାର ଅଏଲ୍ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି, ସେ ଭିଡ଼ିଓଟି ଆପଣ ଯଦି ଦେଖିନାହାନ୍ତି ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଇ ହୋମମେଡ୍ ହେୟାର ଅଏଲ୍ଟି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ହୋମମେଡ୍ ହେୟାର ଅଏଲ୍ଟି ଆଡ୍ ନ କରିବେ ତେବେ ଆପଣ ନର୍ମାଲ କୋକୋନଟ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଏଇ ପ୍ୟାକ୍ଟି କରନ୍ତୁ, ଏଇ ଟନିକ୍ଟି, ହେୟାର ଟନିକ୍ଟି ପ୍ରସ୍ତୁତ କରି ୱିକଲି 2ରୁ 3 ଥର ଆପଣ ଆପ୍ଲାଏ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଯଦି ଅଲଗା କୌଣସି ହୋମ୍ ରେମେଡି ଚାହୁଁଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।